ଯେତେ ବି ଆଜ୍ଞା ନେତା ମନ୍ତ୍ରୀ ଅଛନ୍ତି, ଆପଣଙ୍କ ଗାଁକୁ କେତେବେଳେ କିଏ ଯାଇଛନ୍ତି? ବାବାରେ, ତମେ କ'ଣ ସବୁ କେମିତି ଖାଇଛ? ଆପଣଙ୍କ ଗାଁରେ କାହିଁକି ପାଣି ଆସୁନି? ଆପଣଙ୍କୁ ଘର ମିଳିଛି କି ନାହିଁ? କେଉଁ ନେତା ମନ୍ତ୍ରୀ ଯାଇକି ପଚାରୁଛନ୍ତି ଆଜ୍ଞା? କେହି ପଚାରିବେନି। ଏବେ ବର୍ତ୍ତମାନ ଆମେ କେମିତି ଆମ ସମାଜ କେମିତି ଉନ୍ନତି ହେବ, ଆମେ କେମିତି ଭଲରେ ରହିବା, ଆମ ଘର ସଂସାର କେମିତି ଚାଲିବ, ଆମ ଭିତରେ କେମିତି ଗୋଟେ ଭାଇଚାରା ସୃଷ୍ଟି ହେବ, ସେଇଥିପାଇଁ ବୋଧେ ଏଇ ମିଟିଂ ନା ଆଉ କ'ଣ ଅଛି? ସେଇଥିପାଇଁ ମିଟିଂ ନା। ତ ଏଇ ମିଟିଂ ଏଇଠି ଆପଣ ଆଲୋଚନା କରନ୍ତୁ, ଆମ ସମାଜ କେମିତି ଆଗକୁ ଯିବ, ଆମ ପିଲା କେମିତି ପାଠ ପଢ଼ିବ, ଆମ ଭିତରେ କେମିତି ଏକତା ରହିବ। କିନ୍ତୁ ମୁଁ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ପାଖରେ ବହୁତ ମୋର ସମୟ ନାହିଁ, ବହୁତ କଥା ଆଲୋଚନା କରିସାରିଲେଣି, ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଗୋଟାଏ କଥା ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି, ଯେହେତୁ ଆମର ବନ୍ଧୁ ବାନ୍ଧବ ରିଲେଟିଭ୍ ଏଠି ସମସ୍ତେ ଅଛନ୍ତି ଆଜ୍ଞା, ଏଠି କେହି ପରର ନୁହନ୍ତି। ମୁଁ ମିଛ କଥା ଯଦି କହୁଥିବି ପରବର୍ତ୍ତୀ ସମୟରେ ଜାଣିବେ। କିନ୍ତୁ ଆପଣଙ୍କ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ। ଏଇ 500 1000 ଭୋଟ ଭୋଜି ଭାତ ଆଜ୍ଞା ନେଇକି ଦୟା କରିକି ଅଯୋଗ୍ୟମାନଙ୍କୁ ବାଛନ୍ତୁନି, ନହେଲେ ଆମେ ତଳିତଳାନ୍ତ ହେଇଯିବ। ଏତିକି ମୁଁ ଆପଣଙ୍କୁ କହିବି। ଧନ୍ୟବାଦ। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାହେଇଛି। ବିଶେଷ କରି ସମସ୍ତେ ସବୁ କିଛି ଆଲୋଚନା କରିଦେଇଛନ୍ତି, କିନ୍ତୁ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ଖାଲି ଛୋଟିଆ ପରିଚୟଟେ ମୋର ଦେବି। ମୋ ନାଁ ହେଉଛି କାହ୍ନା ନାୟକ। ମୁଁ ଦଶପଲ୍ଲା ମାଟି, ନିଜ ମାଟିର ପୁଅ। ମୁଁ ଜଣେ ଯୁବ ସାମ୍ବାଦିକ, ତା ସହିତ ଗୋଟେ ଓକିଲାତି ପଢ଼ୁଛି ଏବଂ ସମାଜ ସେବା କରିବା ମୋର କାମ। ଆମର ହେଉଛି ଦଶପଲ୍ଲା ସୁନାଗଞ୍ଜ। ଆମର ବନ୍ଧୁବାନ୍ଧବ ସମସ୍ତେ ଭାଇନା ହେରିକା ଅଛନ୍ତି। ପରବର୍ତ୍ତୀ ସମୟରେ ମୋ ପରିଚୟ ଆପଣ ଜାଣିବେ। ଏଠି କିଛି ଭାଷଣବାଜି ଚଳିବ ନାହିଁ, କାରଣ ଯଦି ମୋ ପେଟ ପୋଡ଼ିଯାଉଛି, ମୋ ଗାଁରେ ଯଦି ରୋଡ଼ ନାହିଁ, ମୋ ଗାଁରେ ଯଦି ଇଲେକ୍ଟ୍ରିକ୍ ନାହିଁ, ମୋର ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ଭାଷଣ ଦେଲେ ଆଜ୍ଞା ମିଳିବ କି? ମିଳିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଟ୍ରେଣ୍ଡ ଚାଲିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ମୋତେ ଜାଣିଛନ୍ତି, ଗଳି କନ୍ଦି ଏତେ ସମସ୍ୟା ଆଜ୍ଞା ଅଛି। ଏଇ ସମସ୍ୟାକୁ ମୁଁ ନ୍ୟୁଜ୍ କରି କରି ମାନେ ମୋତେ ବି ଚିନ୍ତା ହେଇଗଲାଣି ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏତେ ବିପଦରେ ଅଛି। ଆଉ ଆମ ସମାଜର ଲୋକ ତ ଛାଡ଼ନ୍ତୁ, ଆଉ ଆମ ସମାଜର ଲୋକ ସବୁବେଳେ ସରଳ ବିଶ୍ୱାସ, ସ୍ୱାଭିମାନର ଲୋକ, ଏମାନଙ୍କୁ ବ୍ୟବହାର କରି କରି ଆଜି ତଳିତଳାନ୍ତ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ସହିତ ରହିବି। କେଉଁଠି ରହିବି? ଯେତେବେଳେ ଆପଣଙ୍କର କିଛି ଅସୁବିଧା ହେବ, ଆପଣ ଘରଟିଏ ପାଇନାହାନ୍ତି, ଆପଣ ଯଦି ପ୍ରଧାନମନ୍ତ୍ରୀ ଯୋଜନା ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ 15,000 20,000 ଦେବାକୁ ପଡ଼ୁଛି, ସତ କି ନାହିଁ? ନହେଲେ ଆପଣଙ୍କୁ ମିଳୁନି। ଆଜି ଘରଟିଏ ନାହିଁ, ଆଜି ଆପଣଙ୍କର ଶନିବାର ଗୋଟେ ପଇସା ବନ୍ଧା ହେବ, ଆପଣମାନେ ଯାଇକି ଭୁବନେଶ୍ୱରରେ କି କଟକରେ କାମ କରୁଛନ୍ତି, ଘରୁ ଯାଉଛି, ଆଜି ବନ୍ଧା ହେବ ପଇସା। ଏଇ ଯେଉଁ ଚିନ୍ତା, ଏଇ ଭୋକ କିଏ ଜାଣିବ? ଯିଏ ଜାଣିବ, ଯିଏ ସେମିତି ସେଇ ଗ୍ରାଉଣ୍ଡ ଲେବୁଲରୁ ଯାଇଥିବ। ଆଉ ଆଜିକା ଡେଟ୍ରେ ଆଉ ଯେଉଁମାନେ ସବୁ କୋଠା ଘର, ଏସି ତଳେ ବଡ଼ ବଡ଼ ଗାଡ଼ି ଲଗାଉଛନ୍ତି, ଆଜି ସେମାନଙ୍କ ମନ କଥା ପଡ଼ିଯାଉଛି, ମୋ ଜାତି ଭାଇ, ମୋର ଇଏ ମାଉସା, ଇଏ ମୋର ମାଉସୀ, ଆମେ ଯେତେବେଳେ ଭୋକ ଉପାସ ରହୁଛୁ କୁଆଡ଼େ ଯାଉଛନ୍ତି ସେମାନେ? ତେଣୁକରି ବର୍ତ୍ତମାନ ସମୟ ଆସିଛି। ଆଉ ଆଜି ଯେଉଁଟା ଆପଣଙ୍କର ରହିଛି କୌଳିକ ବୁଣା ସମାଜର, ଯେଉଁଥିପାଇଁ ଆପଣ ଡାକିଛନ୍ତି, ବନ୍ଧୁ ମିଳନ କରିଛନ୍ତି, ସେ ବିଷୟରେ ଆପଣ ଆଲୋଚନା କରନ୍ତୁ। ଏଇଟା କିନ୍ତୁ ସଫଳ ହେଉ। ଆଉ ବିଶେଷ କରି ଆମେ ପରବର୍ତ୍ତୀ ସମୟରେ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ଭିଲେଜକୁ ଯାଉଛୁ, ଯାହା ଯାହା ସମସ୍ୟା ଅଛି ଆମେ ସେଇ ସମସ୍ୟାର ସମାଧାନ କରୁଛୁ। ମୁଁ ଖାଲି ଦୁଇଟା ଉଦାହରଣ ଦେବି। ଆପଣ ଯଶୀପୁର ମହାନପଦା ଜାଣିଥିବେ, ସେଇ ଗାଁରେ ଆଜ୍ଞା 2 ଦିନ 4 ଦିନ କାଳ ଦୁଇଟା ଗାଁ ଅନ୍ଧାରରେ ଅଛି। ପ୍ରଶାସନ, ବିଧାୟକ, ସରପଞ୍ଚ କେହି ଶୁଣି ନାହାନ୍ତି। ମୋତେ ଡାକିଲେ, କହିଲେ ଆମର କିଏ କାହ୍ନା ନାୟକ ବୋଲି ଗୋଟେ ସାମ୍ବାଦିକ ବୁଲୁଛି, ସବୁ ନ୍ୟୁଜ୍ କରୁଛି, ଆସନ୍ତୁ। ମୁଁ ନିଜେ ଆସିଲି ଆଜ୍ଞା। ଏଇ ଯେଉଁ ଯାଇଥିଲେ ଏଠି ତାଙ୍କ ଡାଇରେକ୍ଟ ଅଫିସ୍ ଭିତରେ ପଶିଲି, ଏଠି ବି ଆମର ରେକର୍ଡ଼ ଅଛି। ମୁଁ କହିଲି ଆପଣ କାହିଁକି ଲାଇନ୍ କାଟିଛନ୍ତି? କାହିଁକି ଆପଣଙ୍କୁ କିଏ ଅଧିକାର ଦେଲା ବିନା ନୋଟିସରେ ଦୁଇଟା ଗାଁ କାହିଁକି ଲାଇନ୍ କାଟିଲେ? ନା ପଇସା ଦେଇନାହାନ୍ତି। ମୁଁ କହିଲି ଆଜ୍ଞା 15ଟା ପରିବାର ଯଦି ଦେଇନାହାନ୍ତି, 20ଟା ପରିବାର ଲାଇନ୍ କାଟିବାକୁ ଅଧିକାର କିଏ ଦେଇଛି? ସେଠି ଆଜ୍ଞା ପାହାଡ଼ ତଳେ ଯାଉଛି ଗାଁ, ସେଠି ଛୋଟ ପିଲା ଅଛନ୍ତି, ବୃଦ୍ଧା ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, କରେଣ୍ଟ ନାହିଁ, ଫୋନ୍ ସୁଇଚ୍ ଅଫ୍। ଯଦି କିଛି ଅଘଟଣ ହେଉଥିଲା କାହାକୁ ଫୋନ୍ କରିବେ? ଆପଣ ଦାୟୀ ହେବ? ମୁଁ ନହେଲେ ଆପଣଙ୍କ ହାଇକୋର୍ଟରେ କେସ୍ କରିବି। ଏକଥା କହିବାରୁ ଅଧଘଣ୍ଟା ଭିତରେ ଯାଇକି କରେଣ୍ଟ ଦେଲେ। ତ ବାସ୍ତବ କ୍ଷେତ୍ର ଆମ ସମାଜର କେତେବେଳେ ଉନ୍ନତି ହେବ? ଆମେ ସମାଜ ପାଇଁ କିଛି କରିବା, ଆମ ସମାଜକୁ ଲୋକମାନଙ୍କୁ ସଚେତନତା କରିବା, ତାହେଲେ ଗୋଟେ ବଳ। ଆଜି ଆପଣ ଏଠି ଗୁରୁଜନ ମାନେ ଅଛନ୍ତି, କାଲି ଆପଣଙ୍କ ସହିତ ସାମ୍ବାଦିକ ଭାଇ କାହ୍ନା ନାୟକ କ'ଣ 20 ଜଣ ସାମ୍ବାଦିକ, 50 ଜଣ ସାମ୍ବାଦିକ ଭାଇ ଆପଣଙ୍କ ପାଖରେ ଠିଆ ହେବେ, ଆପଣଙ୍କର ବଳ ହେବ ନା ନାହିଁ? ଆଜି ଆପଣ ଥାନାକୁ ଯାଉଛନ୍ତି, କହିବେ କୁଆଡ଼େ ଆସିଛୁ, ଆପଣ ଡରି ଯାଉଛନ୍ତି। ଆଜି ଗୋଟେ ବିଡ଼ିଓ ପାଖକୁ ଗଲେ ଆପଣ ଏମିତି ଠିଆ ହେବେ, ଆଜ୍ଞା ଏଇଟା କରିଦିଅନ୍ତୁ। କାହିଁକି? କାରଣ ଆପଣଙ୍କ ଭିତରେ ବଳ ନାହିଁ, ଆପଣ ଡରି ଯାଉଛନ୍ତି। ଆପଣଙ୍କୁ ଡରେଇକି ରଖାହେଇଛନ୍ତି, ଆପଣ ସେଠିକି ନ ଯିବେ ରାସନ କାର୍ଡ଼ କଟିଯିବ, ଘର କଟିଯିବ, ଆପଣଙ୍କର ଏଇଟା ଆସିବନି। ଆପଣଙ୍କ ପାଖରେ କିଛି ବିକଳ୍ପ ଯୋଜନା ନାହିଁ, ତ ଆପଣ ବାଧ୍ୟ ହେଉଛନ୍ତି। ଏମିତି ଲାଞ୍ଛନ ହେଇ ହେଇ ଆମେ କେତେ ବର୍ଷ ହେଲା ଆସିଲେ ନା ନାହିଁ? କିନ୍ତୁ ଏଠି ଆମର ଯେଉଁ ପ୍ରସଙ୍ଗ ଥିଲା, ଏଇ ଯେଉଁ ଇନ୍ଦୁବତୀ ନାୟକ ଜଣେ ଆସିଲେ, ଆମେ କାହା ବିରୋଧରେ କହୁନୁ, କିନ୍ତୁ ଯେତେ ବି ଆଜ୍ଞା ନେତା ମନ୍ତ୍ରୀ ଅଛନ୍ତି, ଆପଣଙ୍କ ଗାଁକୁ କେତେବେଳେ କିଏ ଯାଇଛନ୍ତି? ବାବାରେ, ତମେ କ'ଣ ସବୁ କେମିତି ଖାଇଛ? ଆପଣଙ୍କ ଗାଁରେ କାହିଁକି ପାଣି ଆସୁନି? ଆପଣଙ୍କୁ ଘର ମିଳିଛି କି ନାହିଁ? କେଉଁ ନେତା ମନ୍ତ୍ରୀ ଯାଇକି ପଚାରୁଛନ୍ତି ଆଜ୍ଞା? କେହି ପଚାରିବେନି।
ଏବେ ବର୍ତ୍ତମାନ ଆମେ ଯୋଉଠିକି ବାଣୀଗୋଛା, ମୋହନାପଦା, ଦଶପଲ୍ଲା, ଗଣିଆ, ନୂଆପଡ଼ା, କଳସ କମଣ, ମୁଁ ଏଇ ଛାମୁଣ୍ଡିଆ ଯାଇଥିଲି। ଏଇ ଛାମୁଣ୍ଡିଆ ଯେତେ ବି ଗାଁ, କୁଲୁରକୁମ୍ପା, ବିଡ଼ାପାଜୁ ଯେତେ ବି ବୁଲିଛୁ ଆଜ୍ଞା, ଆମ ଜାତିର ଏତେ ସମସ୍ୟା, ଘରେ ଘରେ ଆଜ୍ଞା କାନ୍ଦୁଛନ୍ତି। ଆମେ କରିବା କ'ଣ? ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଆଜି ଯେଉଁ ଏଇଠି ବନ୍ଧୁ ମିଳନ ହେଉଛି, ଏଇ ବନ୍ଧୁ ମିଳନର ତାତ୍ପର୍ଯ୍ୟ ମେ ବି ମୋତେ ଲାଗୁଛି ଆମେ କେମିତି ଆମ ସମାଜ କେମିତି ଉନ୍ନତି ହେବ, ଆମେ କେମିତି ଭଲରେ ରହିବା, ଆମ ଘର ସଂସାର କେମିତି ଚାଲିବ, ଆମ ଭିତରେ କେମିତି ଗୋଟେ ଭାଇଚାରା ସୃଷ୍ଟି ହେବ, ସେଇଥିପାଇଁ ବୋଧେ ଏଇ ମିଟିଂ ନା ଆଉ କ'ଣ ଅଛି? ସେଇଥିପାଇଁ ମିଟିଂ ନା। ତ ଏଇ ମିଟିଂ ଏଇଠି ଆପଣ ଆଲୋଚନା କରନ୍ତୁ, ଆମ ସମାଜ କେମିତି ଆଗକୁ ଯିବ, ଆମ ପିଲା କେମିତି ପାଠ ପଢ଼ିବ, ଆମ ଭିତରେ କେମିତି ଏକତା ରହିବ। କିନ୍ତୁ ମୁଁ ସମସ୍ତଙ୍କୁ ଗୁରୁଜନମାନଙ୍କୁ ପାଖରେ ବହୁତ ମୋର ସମୟ ନାହିଁ, ବହୁତ କଥା ଆଲୋଚନା କରିସାରିଲେଣି, ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଗୋଟାଏ କଥା ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି, ଯେହେତୁ ଆମର ବନ୍ଧୁ ବାନ୍ଧବ ରିଲେଟିଭ୍ ଏଠି ସମସ୍ତେ ଅଛନ୍ତି ଆଜ୍ଞା, ଏଠି କେହି ପରର ନୁହନ୍ତି। ମୁଁ ମିଛ କଥା ଯଦି କହୁଥିବି ପରବର୍ତ୍ତୀ ସମୟରେ ଜାଣିବେ। କିନ୍ତୁ ଆପଣଙ୍କ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ। ଏଇ 500 1000 ଭୋଟ ଭୋଜି ଭାତ ଆଜ୍ଞା ନେଇକି ଦୟା କରିକି ଅଯୋଗ୍ୟମାନଙ୍କୁ ବାଛନ୍ତୁନି, ନହେଲେ ଆମେ ତୃପ୍ତନ୍ତା ହେଇଯିବ। ଏତିକି ମୁଁ ଆପଣଙ୍କୁ କହିବି। ଧନ୍ୟବାଦ।